ଇତିହାସ ରଚିଲେ ଦ୍ରୌପଦୀ ମୁର୍ମୁ। ଭାରତ ପାଇଲା ନୂଆ ରାଷ୍ଟ୍ରପତି। ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ହରାଇ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ଦେଶ ପାଇଲା ପଞ୍ଚଦଶ ରାଷ୍ଟ୍ରପତି। ତେବେ ଆସନ୍ତୁ ଜାଣିବା, ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ କେତେ ଦରମା ମିଳିବ ଆଉ କେଉଁ କେଉଁ ସୁବିଧା ଓ ସୁଯୋଗ ମିଳିବ। ତେବେ କହି ରଖୁଛୁ, ରାଷ୍ଟ୍ରପତି ପଦବୀ ହେଉଛି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ। ଆଉ ଏହି ପଦରେ ବର୍ତ୍ତମାନ ବସିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତା 25 ତାରିଖରେ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ତାହେଲେ ଆସନ୍ତୁ ଜାଣିବା ତାଙ୍କର ଦରମା ଏବଂ ସୁବିଧା ଓ ସୁଯୋଗ ସମ୍ବନ୍ଧରେ। କେତେ ଦରମା ପାଇବେ ଦ୍ରୌପଦୀ ମୁର୍ମୁ? ରାଷ୍ଟ୍ରପତି ଦ୍ରୌପଦୀଙ୍କୁ ବର୍ତ୍ତମାନ ମାସିକ 5 ଲକ୍ଷ ଟଙ୍କା ଦରମା ପ୍ରଦାନ କରାଯିବ। 2018 ମସିହାରେ ରାଷ୍ଟ୍ରପତିଙ୍କର ଦରମା ଥିଲା 1.5 ଲକ୍ଷ ଟଙ୍କା। ଦରମା ସହିତ ମାଗଣା ମେଡିକାଲ, ଟେଲିଫୋନ, ବିଜୁଳି ଭତ୍ତା ସହିତ ସମସ୍ତ ପ୍ରକାରର ସୁବିଧା ଓ ସୁଯୋଗ ମିଳିବ। ଏହା ସହିତ Mercedes Benz S600 Pullman guard ଗାଡ଼ି ମିଳିଥାଏ ରାଷ୍ଟ୍ରପତିଙ୍କୁ। ଦ୍ରୌପଦୀଙ୍କ ପାଖରେ 86 ଜଣିଆ ଏକ ସ୍ୱତନ୍ତ୍ର ଗାର୍ଡ ରହିଥାନ୍ତି, ଯାହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ ବୋଲି କୁହାଯାଏ। ରାଷ୍ଟ୍ରପତିଙ୍କୁ ମାଗଣା ଘର, ଦୁଇଟି ମୋବାଇଲ ଫୋନ୍ ଏବଂ ଆଜୀବନ ମାଗଣା ଚିକିତ୍ସା ସୁବିଧା ମିଳିବ। ପୂର୍ବତନ ରାଷ୍ଟ୍ରପତିଙ୍କୁ ଜଣେ ସହଯୋଗୀଙ୍କ ସହିତ ଟ୍ରେନ୍ କିମ୍ବା ଆକାଶ ମାର୍ଗରେ ଯାତ୍ରା କରିବା ପାଇଁ ସୁବିଧା ମଧ୍ୟ ମିଳିଥାଏ। ରାଷ୍ଟ୍ରପତିଙ୍କ ବାସଭବନ 340 ଏକର ଅଟେ। ରାଷ୍ଟ୍ରପତି ଭବନକୁ ବ୍ରିଟିଶ ଭାଇସରୟଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଏହି ଭବନକୁ ଏଡୱାର୍ଡ ଲଟିୟନ୍ସ ଏବଂ ହର୍ବର୍ଟ ବେକର ଡିଜାଇନ୍ କରିଥିଲେ। ଏହାକୁ ନିର୍ମାଣ କରିବାକୁ 17 ବର୍ଷ ଲାଗିଯାଇଥିଲା। ତେବେ ରାଷ୍ଟ୍ରପତି ଭବନରେ 340ଟି କୋଠରୀ ରହିଛି। ସେତେବେଳେ ଏହି ବିରାଟ ଭବନକୁ ନିର୍ମାଣ କରିବା ନିମନ୍ତେ 45 ଲକ୍ଷ ଇଟା ବ୍ୟବହାର କରାଯାଇଥିଲା। ଏହା ସହିତ 15 ଏକରରେ ବ୍ୟାପିଥିବା ମୋଗଲ ଗାର୍ଡେନ ମଧ୍ୟ ମୁଖ୍ୟ ଆକର୍ଷଣର କେନ୍ଦ୍ରସ୍ଥଳୀ ଅଟେ। ତେବେ ମନ ଭିତରକୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି, କେତେ କ୍ଷମତା ରହିଛି ରାଷ୍ଟ୍ରପତିଙ୍କର? ଭାରତର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବା ଏବଂ ସମ୍ବିଧାନର ସଂରକ୍ଷଣ କରିବା ହେଉଛି ରାଷ୍ଟ୍ରପତିଙ୍କର ପ୍ରମୁଖ ଦାୟିତ୍ୱ। କ୍ୟାବିନେଟ୍ ପାସ୍ ପରେ ପାର୍ଲାମେଣ୍ଟ ପାସ୍ ହୋଇଥିବା ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥାଏ। ରାଷ୍ଟ୍ରପତିଙ୍କ ଦସ୍ତଖତ ବିନା କୌଣସି ମଧ୍ୟ ବିଲ୍ ମଞ୍ଜୁର ହୋଇପାରିବ ନାହିଁ। କିନ୍ତୁ ସଂସଦରେ ଦ୍ୱିତୀୟ ଥର ପାଇଁ ବିଲ୍ ପାସ୍ ହେଲେ ଦସ୍ତଖତ କରନ୍ତି ରାଷ୍ଟ୍ରପତି। ତିନି ସେନାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରୁ ପ୍ରଥମ ଥର ପାଇଁ ଏତେ ବଡ଼ ପଦବୀର ଅଳଙ୍କୃତା ସାଜିଥିବା ଆମର ଗର୍ବ ଏବଂ ଗୌରବ, ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ପଦରେ ଆଭୂଷିତ ହେଉଛନ୍ତି। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହିସାବରେ ତାଙ୍କୁ କ'ଣ ସବୁ ସୁବିଧା ଏବଂ ସୁଯୋଗ ମିଳିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ ମାସକୁ 5 ଲକ୍ଷ ଟଙ୍କା ଦରମା ମିଳିଥାଏ। ମାଗଣା ମେଡିକାଲ, ଆବାସ ଏବଂ ଚିକିତ୍ସାର ସୁବିଧା ସମେତ ଅନ୍ୟ ଭତ୍ତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥାଏ। ଏହା ସହିତ ଦେଶର ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ପୃଥିବୀର କୌଣସି ମଧ୍ୟ ସ୍ଥାନକୁ ମାଗଣା ଯାତ୍ରା କରିପାରିବେ। ରାଷ୍ଟ୍ରପତିଙ୍କ ନିକଟରେ 5 ଜଣ ଲୋକଙ୍କର ସେକ୍ରେଟେରିଆଲ ଷ୍ଟାଫ୍ ରହିଥାନ୍ତି। ଏତଦ୍ ବ୍ୟତୀତ ଅନ୍ୟ 200 ଲୋକ ରାଷ୍ଟ୍ରପତି ଭବନର ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ ହୋଇଥାନ୍ତି। ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଦୁଇଟି ସୁନ୍ଦର ହଲିଡେ ଟ୍ରିଟ୍ ରହିଥାଏ। ଏହାଦ୍ୱାରା ସେ ପରିବାର ସହିତ ହାଇଦ୍ରାବାଦରେ ରାଷ୍ଟ୍ରପତି ନିଲୟମ ଏବଂ ସିମଲାର ରିଟ୍ରିଟ୍ ବିଲ୍ଡିଂ ମଧ୍ୟ ଯାଇପାରିବେ। ଦେଶର ରାଷ୍ଟ୍ରପତିଙ୍କ କଷ୍ଟମାଇଜ୍ଡ ଗାଡ଼ି ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ପରିଷଦର ପରାମର୍ଶ କ୍ରମେ କୌଣସି ସମୟରେ ଯୁଦ୍ଧ ଘୋଷଣା କରିବାର କ୍ଷମତାର ଅଧିକାରୀ ଅଟନ୍ତି ଦେଶର ରାଷ୍ଟ୍ରପତି। ସମସ୍ତ ଆବଶ୍ୟକୀୟ ଚୁକ୍ତିନାମା ରାଷ୍ଟ୍ରପତିଙ୍କ ନାମରେ ହିଁ କରାଯାଇଥାଏ। ଭାରତର ରାଷ୍ଟ୍ରପତିଙ୍କ ଆଧିକାରିକ ବାସଭବନ ହୋଇଥାଏ ନୂଆଦିଲ୍ଲୀରେ ଥିବା ରାଷ୍ଟ୍ରପତି ଭବନ। ଏହି ଭବନରେ 340 ବଖରା ରହିଛି ଏବଂ ଏହାର ଫ୍ଲୋର 2 ଲକ୍ଷ ବର୍ଗଫୁଟ ଅଟେ। ତେବେ କ'ଣ ମିଳେ ତାଙ୍କୁ ଅଧିକାର? ଅଫିସର ପାୱାର ଏବଂ କର୍ତ୍ତବ୍ୟର ପ୍ରୟୋଗ ଏବଂ ପ୍ରଦର୍ଶନ ପାଇଁ ସେ ନେଇଥିବା କୌଣସି ନିଷ୍ପତ୍ତି କିମ୍ବା କାର୍ଯ୍ୟ ପାଇଁ ସେ କୋର୍ଟ ନିକଟରେ ଉତ୍ତରଦାୟୀ ରହିବେ ନାହିଁ। ତାଙ୍କ କାର୍ଯ୍ୟକାଳ ସମୟରେ କୌଣସି ବି ଅଦାଲତରେ ତାଙ୍କ ବିପକ୍ଷରେ କୌଣସି ଅପରାଧିକ କାର୍ଯ୍ୟକଳାପ କରାଯାଇପାରିବ ନାହିଁ। ରାଷ୍ଟ୍ରପତି ପଦବୀରେ ରହିଥିବା ପର୍ଯ୍ୟନ୍ତ କୌଣସି ଅଦାଲତରେ ତାଙ୍କୁ ଗିରଫ କିମ୍ବା କାରାବାସର କୌଣସି ପ୍ରକ୍ରିୟା ଜାରି କରାଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଇତିହାସ ରଚିଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତର ବର୍ତ୍ତମାନର ରାଷ୍ଟ୍ରପତି ପଦରେ ନିଜକୁ ଅଳଙ୍କୃତ କରିଛନ୍ତି।
ରାଷ୍ଟ୍ରପତି ପଦ ସେ ଗ୍ରହଣ କରିସାରିଲା ପରେ ଏହିଭଳି ସୁବିଧା ଏବଂ ସୁଯୋଗମାନ ତାଙ୍କୁ ମିଳିବ, ଯାହାର ଉତ୍ତରାଧିକାରୀ ରହିବେ ଦ୍ରୌପଦୀ ମୁର୍ମୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।